ଏକ ଟଙ୍କାରେ ମିଳିବ ଘର। ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। କାରଣ ଉତ୍ତରପ୍ରଦେଶ ସରକାର ଏକ ଟଙ୍କାରେ ଘର ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ସ୍କିମ୍ କରିବାକୁ ଯାଉଛନ୍ତି। ଏଥିରେ ଗ୍ରୁପ୍ ସି ଓ ଡି ର କର୍ମଚାରୀ ଏବଂ ଓକିଲଙ୍କୁ ସବସିଡିରେ ଘର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ଘର କିଣିବା ପାଇଁ କର୍ମଚାରୀଙ୍କୁ ମାତ୍ର ଟଙ୍କାଟିଏ ଦେବାକୁ ପଡ଼ିବ। ତେବେ ଏହି ଘର ଦେବାକୁ କିଛି ସର୍ତ୍ତ ମଧ୍ୟ ରହିଛି। କ୍ରେତାଙ୍କୁ ଏହି ସର୍ତ୍ତରେ ଘର ଦିଆଯିବ ଯେ ସେମାନେ ଏହାକୁ 10 ବର୍ଷ ପର୍ଯ୍ୟନ୍ତ ବିକ୍ରି କରିପାରିବେ ନାହିଁ। ନିୟମ ଅନୁଯାୟୀ ଏହାର ଡ୍ରାଫ୍ଟ ଉଚ୍ଚ ଅଧିକାରୀଙ୍କ ବୈଠକରେ ପ୍ରସ୍ତୁତ କରାଯାଇଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କଠୁ ମଞ୍ଜୁରୀ ମିଳିବା ପରେ ଏହି ପ୍ରସ୍ତାବକୁ କ୍ୟାବିନେଟ୍ରେ ଅନୁମୋଦିତ କରାଯିବ। ଏ ପର୍ଯ୍ୟନ୍ତ ଗ୍ରୁପ୍ ସି ଏବଂ ଡି ର କର୍ମଚାରୀଙ୍କୁ ରିହାତିରେ କୌଣସି ଘର ଦେବାର ବ୍ୟବସ୍ଥା ନଥିଲା। ଗ୍ରୁପ୍ ସି ଏବଂ ଡି ର କର୍ମଚାରୀ, ଏପରିକି ଏମିତି ଓକିଲ ଅଛନ୍ତି ଯାହାଙ୍କ ଆୟ ଅଧିକ ନାହିଁ, ସେମାନଙ୍କୁ ଘର କିଣିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏଥିପାଇଁ ସେମାନଙ୍କୁ ରିହାତିରେ ଘର ଦେବା ଉପରେ ବିଚାର ବିମର୍ଶ କରାଯାଇ ରାଜ୍ୟ ସରକାର ଡ୍ରାଫ୍ଟ ପ୍ରସ୍ତୁତ କରୁଛନ୍ତି। ଘର ଯୋଗାଇ ଦେବାର ପ୍ରକ୍ରିୟା କ'ଣ ରହିବ, ଏନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ସହମତି ପ୍ରକାଶ ପାଇଛି। ଯେଉଁ କର୍ମଚାରୀଙ୍କୁ ଘର ଦିଆଯିବ, ଏନେଇ ମାନଦଣ୍ଡ ମଧ୍ୟ ପ୍ରସ୍ତୁତ କରାଯିବ। ଯୋଗ୍ୟ କର୍ମଚାରୀଙ୍କୁ ଘର ଦେବା ପାଇଁ ଜଣେ ନୋଡାଲ ଅଧିକାରୀ ରହିବେ। Bureau report, Odisha Bhaskar.